ପାଖେଇ ଆସୁଛି ଖରାଦିନ। ଦିନକୁ ଦିନ ଗରମ ଏବଂ ଗୁଳୁଗୁଳି ଆରମ୍ଭ ହେବାରେ ଲାଗିଲାଣି। ଆଉ ଖରାଦିନ ଦେହରୁ ଝାଳ ବାହାରିବା ଖୁବ୍ ସାଧାରଣ କଥା। କିନ୍ତୁ ଅନେକ ସମୟରେ ଝାଳ ବାହାରିବା କାରଣରୁ ଆମକୁ ଖରାପ ଅନୁଭବ ହୋଇଥାଏ। ଏହି କାରଣରୁ ଲୋକଲଜ୍ଜା ହେବାକୁ ମଧ୍ୟ ପଡ଼ିଥାଏ। ତେବେ ନିଜକୁ ଲୋକଲଜ୍ଜାରୁ ବଞ୍ଚିବା ପାଇଁ ଅନେକ ସମୟରେ ଅନେକ ଜଣ ଭିନ୍ନ ଭିନ୍ନ ପ୍ରକାର ପରଫ୍ୟୁମ୍ ବ୍ୟବହାର କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଶରୀର ଦୁର୍ଗନ୍ଧ ଦୂର କରିବାର ଏକ ସହଜ ଏବଂ ସରଳ ଉପାୟ ବିଷୟରେ ଜଣାଇବୁ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ବାରମ୍ବାର ଗାଧୋଇଲେ ମଧ୍ୟ ଦେହରୁ ଝାଳ ବାହାରିଥାଏ। ଏହି କାରଣରୁ ଦେହରୁ ଖରାପ ଦୁର୍ଗନ୍ଧ ବାହାରିଥାଏ। ଏହି ଦୁର୍ଗନ୍ଧ ଯୋଗୁଁ ଆଖପାଖ ଲୋକ ଆମକୁ ଦେଖି ନାକ ଟେକିଥାନ୍ତି, ଫଳରେ ଲଜ୍ଜିତ ହେବାକୁ ପଡ଼ିଥାଏ। ଯଦି ଆପଣ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆସନ୍ତୁ ଜାଣିବା କିଛି ଖାସ୍ ସମ୍ପର୍କରେ, ଯାହା ଆମ ଶରୀରରେ ଯେତେ ଝାଳ ବାହାରିଲେ ମଧ୍ୟ ଦୁର୍ଗନ୍ଧ ହେବ ନାହିଁ। ଦୈନନ୍ଦିନ ଘରେ ବ୍ୟବହାର ହେଉଥିବା ବେକିଂ ସୋଡ଼ା ଏବଂ ଲେମ୍ବୁ ଆପଣଙ୍କ ଦୁର୍ଗନ୍ଧଯୁକ୍ତ ଝାଳରୁ ମୁକ୍ତି ଦେଇଥାଏ। ଏଥିପାଇଁ 2 ଚାମଚ ସୋଡ଼ାରେ 2 ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ଏବେ ଏହି ପେଷ୍ଟକୁ କାଖରେ ଲଗାଇ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏହାପରେ ଧୀରେ ଧୀରେ ଥଣ୍ଡା ପାଣିରେ ଏହାକୁ ଧୋଇ ନିଅନ୍ତୁ। ଦେଖିବେ, ଏପରି ନିୟମିତ କରିବା ଦ୍ୱାରା କାଖ ଦୁର୍ଗନ୍ଧରୁ ରକ୍ଷା ମିଳିବା ସହ କଳା ଦାଗ ମଧ୍ୟ ଦୂର ହେବ। ଗାଧୋଇବା ସମୟରେ ପାଣିରେ କିଛି ଲେମ୍ବୁ ରସ ମିଶାଇ ଗାଧାନ୍ତୁ। ଏଭଳି ନିୟମିତ କରିବା ଦ୍ୱାରା ଖୁବ୍ ଶୀଘ୍ର ଶରୀରର ଝାଳ ଦୁର୍ଗନ୍ଧରୁ ରକ୍ଷା ମିଳିବ। ନଚେତ୍ ଲେମ୍ବୁକୁ କିଛି ସମୟ ପାଇଁ କାଖରେ ଘଷନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର କମ୍ ଝାଳ ବାହାରିବା ସହ ଦିନସାରା ଦୁର୍ଗନ୍ଧ ମୁକ୍ତ ରହିବେ। ଏତିକି ନୁହେଁ, ଗୋଲାପ ଫୁଲ ମଧ୍ୟ ଆମ ଶରୀର ଦୁର୍ଗନ୍ଧରୁ ରକ୍ଷା ଦେଇଥାଏ। ଗୋଲାପ ଫୁଲ ପାଖୁଡ଼ାକୁ ଗାଧୁଆ କୁଣ୍ଡରେ ପକାନ୍ତୁ। କିଛି ସମୟ ପରେ ସେହି ପାଣିରେ ଗାଧେଇ ନିଅନ୍ତୁ। ଦେଖିବେ, ଆପଣ ଝାଳ ସମସ୍ୟାରୁ ମୁକ୍ତି ପାଇବେ। ସେହି ପାଣିରେ ଆପଣ ମଲ୍ଲି ଫୁଲକୁ ମଧ୍ୟ ବ୍ୟବହାର କରିପାରିବେ, ଯାହାଦ୍ୱାରା ଝାଳ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଦିନସାରା ଆପଣଙ୍କୁ ଫ୍ରେଶ୍ ଅନୁଭବ ହେବ। କିଛି ବୁନ୍ଦା ଦେହ ଲଗା ତେଲ ବାଥଟବ୍ରେ ପକାଇ ଗାଧାନ୍ତୁ। ଏଥିସହ କିଛି ନିମ୍ବପତ୍ରକୁ ପାଣିରେ ପକାଇ ଫୁଟାନ୍ତୁ। ପରେ ଏହି ଥଣ୍ଡା ପାଣିରେ ଗାଧେଇ ନିଅନ୍ତୁ। ଯଦି ଆପଣ ନିୟମିତ ଏହି ଟିପ୍ସକୁ ଫଲୋ କରନ୍ତି, ଦେଖିବେ ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। Bureau report, K news Odisha.